ଯୁବକ ଦେଖି ଘର କାମ ପାଇଁ ଡାକୁଥିଲା, ଆଉ କାମ ପରେ ଟଙ୍କା ବଦଳରେ ନିଜ ବେଡରୁମରେ ମଜା ଦଉଥିଲା। ଏପଟେ ଘରର ଇଲେକ୍ଟ୍ରିକ୍ ଖରାପ ଅଛି କହି ଯୁବକଙ୍କୁ ଡାକିଥିବା ବେଳେ ସେ ଯୁବକଙ୍କୁ ନେଇ ନିଜ ରୁମ୍ ଭିତରେ ରୋମାନ୍ସ କରୁଥିଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଯୁବତୀ ଜଣକୁ, ଯିଏକି ଶାନ୍ତ ସରଳ ପରି ଦେଖାଯାଉଥିବା ବେଳେ ସୁନ୍ଦର ସୁନ୍ଦର ଯୁବକଙ୍କୁ ଧରି ତାଙ୍କ ଜାଲରେ ପକାଉଥିଲେ। ଆଉ ସେଇ ଯୁବକମାନେ ତାଙ୍କ ଜାଲରେ ଫସିଗଲା ପରେ ତାଙ୍କୁ ନିଜ ବେଡରୁମକୁ ଡାକି ତାଙ୍କ ପାଖରୁ ଦେହ ସୁଖ ନେଉଥିଲା। କେତେବେଳେ ଘରର ଫ୍ୟାନ୍ ତ ଆଉ କେତେବେଳେ ଘରର ଲାଇଟ୍ ଖରାପ ଅଛି କହି ଯୁବକମାନଙ୍କୁ ଠିକ୍ କରିବା ପାଇଁ ଘରକୁ ଡାକୁଥିଲେ। ଆଉ କାମ ସରିବା ପରେ ତାଙ୍କୁ ଟଙ୍କା ବଦଳରେ ଦେହ ସୁଖ ନେଇ ମଜା ଉଠାଉଥିଲେ। ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ, ଏ ଯୁବତୀ ଜଣକ କିପରି ପ୍ରଥମେ ଜଣେ ଯୁବକଙ୍କୁ ତାଙ୍କ ଘରର ଲାଇଟ୍ ଠିକ୍ କରିବା ବାହାନାରେ ଘରକୁ ଡାକୁଛନ୍ତି, ଆଉ ସେପଟେ ଇଲେକ୍ଟ୍ରିକ୍ ମ୍ୟାନ୍ ମଧ୍ୟ ଘର ଭିତରକୁ ଆସି ନିଜର କାମ ଆରମ୍ଭ କରିଦେଉଛନ୍ତି। ଆଉ କିଛି ସମୟ ପରେ ନିଜର କାମ ସାରି ସେଠାରୁ ବାହାରିବାକୁ ମଧ୍ୟ ଚାହିଁଛନ୍ତି, କିନ୍ତୁ ଏତିକି ବେଳେ ସେ ଯୁବତୀ ଜଣକ ତାଙ୍କୁ କିଛି ଟଙ୍କା ଦେବା ବାହାନାରେ ଘର ଭିତରେ କିଛି ସମୟ ଅପେକ୍ଷା କରିବା ପାଇଁ କହିଥିଲେ। ଆଉ ଟଙ୍କା ଆଣିବା ବାହାନା ଦେଖାଇ ଘର ଭିତରକୁ ପଶିଥିଲେ, କିନ୍ତୁ କିଛି ସମୟ ପରେ ଟଙ୍କା ନେଇ ବାହାରକୁ ଆସିବା ବଦଳରେ ଖାଲି ହାତରେ ଆସି ଟଙ୍କା ନାହିଁ ବୋଲି କହିଥିଲେ। ଆଉ ଟଙ୍କା ବଦଳରେ ବେଡରୁମ୍ ଭିତରେ ଦେହ ସୁଖ ଦେବେ ବୋଲି ତାଙ୍କ ହାତ ଧରି ଘର ଭିତରକୁ ଟାଣି ନେଇଥିଲେ। ତେବେ ଯୁବକ ଜଣକ ପ୍ରଥମେ ଯୁବତୀଙ୍କ କଥାରେ ରାଜି ହୋଇନଥିବା ବେଳେ ପରେ ସେହି ଯୁବତୀଙ୍କ ସହିତ ବେଡରୁମ୍ ଭିତରକୁ ଯାଇଥିଲେ। କିନ୍ତୁ ଏପଟେ ଯୁବତୀ ଜଣକ କିଛି ଜାଣିନଥିବା ବେଳେ ତାଙ୍କର ସବୁ କାରନାମା ରେକର୍ଡ ହୋଇଯାଇଥିଲା ଘରେ ଲାଗିଥିବା ସେହି ସିସିଟିଭି କ୍ୟାମେରାରେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.